ଏମିତି ତ ହାଲୁଆ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଗାଜର ହାଲୁଆର ସ୍ଥାନ ଅନ୍ୟତମ। ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, କିନ୍ତୁ ତାକୁ ଗ୍ରେଟ୍ କରିକି ବନେଇବାଟା ସମସ୍ତଙ୍କୁ ବହୁତ କଷ୍ଟ ଲାଗେ। ତେବେ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗାଜରକୁ ବିନା ଗ୍ରେଟ୍ କରିକି ବହୁତ ସହଜରେ, ବିନା ଝଞ୍ଝଟରେ କେମିତି ଗାଜର ହାଲୁଆ ବନେଇ ପାରିବେ। ସିଏ ବି ପୁରା ମାର୍କେଟ ପରି ଟେଷ୍ଟ ଦେବ। ଆଉ ତାର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଅଛି। ପୁରା ଗ୍ରେଟ୍ କଲେ ଯେଉଁ ଭଳିଆ ଟେକ୍ସଚର୍ ଆସେ, ସେଇଭଳିଆ ହିଁ ଆସିବ। ନିଶ୍ଚୟ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନ୍ୟୁ ଭିଡ଼ିଓସ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି 1 କେଜି ଗାଜର ପାଇଁ 1 ଲିଟର ଗାଈ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଫୁଲ୍ କ୍ରିମ୍ ମିଲ୍କ ନେଇପାରିବେ। ଯେହେତୁ ମୁଁ ବିନା ମାୱାରେ ଗାଜର ହାଲୁଆଟା ବନେଇବି, ସେଇଥିପାଇଁ କ୍ଷୀରର କ୍ୱାଣ୍ଟିଟି ମୁଁ ଅଧିକ ରଖିଛି। କ୍ଷୀରକୁ ସେତେ ପର୍ଯ୍ୟନ୍ତ ଫୁଟେଇବା ଯେତେ ପର୍ଯ୍ୟନ୍ତ ତା'ର କ୍ୱାଣ୍ଟିଟି ଅଧାରୁ କମ୍ ନ ହେଇଛି। ତାପରେ ଦେଖନ୍ତୁ, ବହୁତ ଜରୁରୀ ଜିନିଷ ହେଉଛି ଗାଜର ହାଲୁଆ ବନେଇବା ପାଇଁ ଆପଣ କେମିତିକା ଗାଜର ଚୁଜ୍ କରୁଛନ୍ତି। ତ ମାର୍କେଟରେ ଦୁଇ ପ୍ରକାର ଗାଜର ମିଳେ, ଗୋଟେ ଅରେଞ୍ଜ କଲର୍ ମିଳେ ଆଉ ଗୋଟେ ରେଡ଼୍ କଲର୍। ତ ଯେତେବେଳେ ଗାଜର ହାଲୁଆ ବନେଇବେ, ସବୁବେଳେ ରେଡ଼୍ କଲର୍ ହିଁ ଗାଜର ଚୁଜ୍ କରିବେ। ତା ସହିତ ଯେଉଁ ତା ମୁଣ୍ଡଟା ଟିକେ କାଟିକି ଏଇଭଳିଆ ଦେଖିବେ କି ମଝିରେ ସେଟା ଲାଲ ଥିବ। ଆଉ ଏଇ ଗାଜର ଗୁଡ଼ା ଖାଇବା ପାଇଁ ମିଠା ବହୁତ ଲାଗେ ଆଉ ଗାଜର ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ କିଛିଟା ଗାଜର ଥାଏ ଯେଉଁଟାକି ମଝି ଅଂଶଟା ଗ୍ରୀନ୍ ଥାଏ ଆଉ ସେ ଗାଜରରେ ମିଠା ଅଂଶଟା କମ୍ ଥାଏ, ମିଠା ସେଟା କମ୍ ଲାଗେ। ତ ଗାଜର ହାଲୁଆ ବନେଇବା ପାଇଁ ସେ ଗାଜର ଗୁଡ଼ା ଟେଷ୍ଟ ଭଲ ଲାଗେନି। ତ ଟ୍ରାଏ କରିବେ, ଯଦି ଏଇ ଗାଜର ଆପଣମାନଙ୍କୁ ମିଳୁଛି, ତ ଏଇ ଗାଜରରେ ବନେଇବା ପାଇଁ। ତାପରେ ଦେଖନ୍ତୁ, ଚୋପାଟାକୁ ମୁଁ ଭଲ ଭାବେ ଛଡ଼େଇ ଦେଉଛି। ଛଡ଼େଇ ସାରିଲା ପରେ ଏଇ ପ୍ରୋସେସ୍ରେ ସବୁ ଗାଜରର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ଗାଜରକୁ ଚୋପା ଛଡ଼େଇ ସାରିଲା ପରେ ତାକୁ ଧୋଇକି ନେଇ ଆସିଛି। ତାପରେ ଗାଜରକୁ 2ରୁ 3 ପିସ୍ କାଟି ନେବା ଏଇଭଳି ଭାବେ ଆଉ ମଝିରୁ ମଧ୍ୟ କଟ୍ ଲଗାଇ ନେବା। କଟ୍ ଲଗାଇ ସାରିଲା ପରେ ତାକୁ ପତଳା ପତଳା କରିକି କାଟି ନେବା। ବେଶୀ ତାକୁ ଛୋଟ ଛୋଟ କରିବେନି, ବାସ୍ ପତଳା ପତଳା କରିକି ତାକୁ କାଟି ନେବା ଏଇଭଳି ଭାବେ ସବୁ ଗାଜରକୁ। ମଝିରେ ମଝିରେ କ୍ଷୀରଟା ଚେକ୍ କରିନେଉଛି। ଆଉ କ୍ଷୀରରେ ଯେଉଁ ଉପରେ ବହୁତ ବଢ଼ିଆ ସରଟା ଆସିଥିଲା, ତାକୁ ମୁଁ ମିକ୍ସ କରିନେଇଛି। ଆଉ କ୍ଷୀରର କ୍ୱାଣ୍ଟିଟି ମଧ୍ୟ ଦେଖନ୍ତୁ ବହୁତ କମିଗଲାଣି। ତ ଆକୁ ଆହୁରି କୁକ୍ କରିବା କ୍ଷୀରଟାକୁ। ଏବେ ଦେଖନ୍ତୁ, ସବୁ ଗାଜରକୁ ମୁଁ ପତଳା ପତଳା କାଟିକି ନେଇ ଆସିଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛିଟା ଗାଜରକୁ ନେଇଛି ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ କେମିତିକା ଗ୍ରାଇଣ୍ଡିଙ୍ଗ କରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ସେଇଟା ବହୁତ ଜରୁରୀ ଟିପ୍ସ। ଜଷ୍ଟ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଅନ୍ କରିବେ, ତାପରେ ଅଫ୍ କରିନେବେ ଆଉ ମଝିରେ ମଝିରେ ଚେକ୍ କରୁଥିବେ କି ଏଇଟା ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଉଛି କି ନାହିଁ। ସବୁ ଗାଜରକୁ ପୁରା ଚୁନା କରିକି ଗ୍ରାଇଣ୍ଡିଙ୍ଗ କରିବାର ନାହିଁ, କେବଳ ତାକୁ ଖଦଡ଼ କରିକି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଗୋଟେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଅନ୍ କରୁଥିବେ, ତାପରେ ଅଫ୍ କରୁଥିବେ, ତାପରେ ମଝିରେ ମଝିରେ ଚେକ୍ କରୁଥିବେ। ତ ଏଇଭଳି ଭାବେ ପୁରା ସବୁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। କିଛିଟା ଗାଜର ଆ ଭିତରେ ଖଣ୍ଡ ଖଣ୍ଡ ହେଇକି ରହିଛି ଆଉ ଯେଉଁଗୁଡ଼ା ଖଣ୍ଡ ଖଣ୍ଡ ହେଇକି ରହିଛି, ସେସବୁ ଗାଜରକୁ ଅଲଗା କରିନେବା। ଅଲଗା କରିସାରିଲା ପରେ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା, ତ ସେଇଥିରେ ହିଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଖଣ୍ଡ ଖଣ୍ଡ ଯେଉଁଗୁଡ଼ା ମୋର ଖଣ୍ଡ ରହିଯାଇଛି ଗାଜର, ତ ସେ ସବୁକୁ ଆଉ ସେକେଣ୍ଡ ଟାଇମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଉଛି। ଆଉ କିଛି ଗାଜରକୁ ସେଥିରେ ମିଶେଇକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତ ଏଇ ପ୍ରୋସେସ୍ରେ ସବୁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ସବୁ ଗାଜରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଗାଜର ଟେକ୍ସଚରଟା କେତେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପାଖରୁ। ବିଲକୁଲ ବି ଅଧିକ ଏଇଟା ଗ୍ରାଇଣ୍ଡିଙ୍ଗ ମୁଁ କରିନି, ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଛି, ଯାହାଦ୍ୱାରା କି ଗାଜର ହାଲୁଆର ପରଫେକ୍ଟ ଟେକ୍ସଚର୍ ଆସିବ। ତ ତାକୁ ଆପଣମାନେ ଟ୍ରାଏ କରିବେ ଏଇଭଳିଆ ହିଁ ଗାଜରଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଅଧିକ ଗ୍ରାଇଣ୍ଡିଙ୍ଗ କରିଦେଲେ ସେଟା ବିଲକୁଲ ବି ଟେଷ୍ଟ ଭଲ ଲାଗିବନି। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କଢ଼େଇ ବସେଇ ନେଇଛି। ତାପରେ 2 ବଡ଼ ଚାମଚ ମୁଁ ଦେଶୀ ଘିଅ ପକାଇ ନେଉଛି। ଦେଶୀ ଘିଅ ପକାଇବା ଦ୍ୱାରା ଗାଜର ହାଲୁଆର ଟେଷ୍ଟ ବହୁତ ବଢ଼ି ଯାଇଥାଏ, ତ ଦେଶୀ ଘିଅ ଟ୍ରାଏ କରିବେ ପକାଇବା ପାଇଁ। ତାପରେ ଯେଉଁ ଗାଜର ସବୁ ରଖିଥିଲି, ଗାଜରକୁ ପକାଇ ନେଇଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା ଘିଅ ସହିତ। ଘିଅ ସହିତ ଭଲ ଭାବେ ଭାଜିବା ଦ୍ୱାରା ଗାଜର ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ନିଶ୍ଚୟ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଆଉ ଏପଟେ ମୁଁ କ୍ଷୀରଟା ଚେକ୍ କରିନେଉଛି। କ୍ଷୀର ଉପରେ ବହୁତ ବଢ଼ିଆ ସରଟା ଆସିଥିଲା, ତାକୁ ମୁଁ ମିକ୍ସ କରିନେଇଛି। ଆଉ କ୍ଷୀରର କ୍ୱାଣ୍ଟିଟି ମଧ୍ୟ ବହୁତ ବଢ଼ିଆ କମିଗଲାଣି। ଆଉ କ୍ଷୀରରେ ଗୋଟେ ଦାନାଦାର ଟେକ୍ସଚର୍ ଆଣିବା ପାଇଁ ମୁଁ 5ରୁ 6 ଡ୍ରପ୍ ଭିନେଗାର ପକାଇ ନେଉଛି। କ୍ଷୀରକୁ ଛିଡ଼େଇବାର ନାହିଁ, ଜଷ୍ଟ 5ରୁ 6 ଡ୍ରପ୍ ପକାଇଲେ ସେଥିରେ ବହୁତ ବଢ଼ିଆ ଗୋଟେ ଦାନାଦାର ଟେକ୍ସଚର୍ ଆସିବ। ତ ସେଇଥିପାଇଁ ମୁଁ 5ରୁ 6 ଡ୍ରପ୍ ଭିନେଗାରକୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ଆଉ ଏପଟେ ଦେଖନ୍ତୁ, ଗାଜରଟାକୁ ମୁଁ ଚେକ୍ କରିନେଉଛି, ବହୁତ ବଢ଼ିଆ ସେଟା ଫ୍ରାଏ ହେଇଗଲାଣି। ତାପରେ ମୁଁ ହାଫ୍ କପ୍ ଚିନି ପକାଇ ନେଉଛି। ତ ଚିନିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ, ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ପକାଇବେ। ଆଉ ସେଇଟା ବି ଡିପେଣ୍ଡ କରେ କି ଗାଜରଟା ଆପଣଙ୍କର କେତେ ମିଠା ଅଛି। ତାପରେ ମୁଁ ହାଫ୍ ଛୋଟ ଚାମଚ ଲୁଣ ପକାଇ ନେଉଛି। ଲୁଣ ପକାଇବା ଦ୍ୱାରା ଯେକୌଣସି ମିଠା ଆଇଟମ୍ର ଟେଷ୍ଟ ବହୁତ ବଢ଼ି ଯାଇଥାଏ, ତ ନିଶ୍ଚୟ ପକାଇବେ। ଆଉ ଏସବୁକୁ ପକାଇ ସାରିଲା ପରେ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଆଉ ଏପଟେ ଦେଖନ୍ତୁ, କ୍ଷୀରଟାକୁ ମୁଁ ଚେକ୍ କରିନେଉଛି। କ୍ଷୀର ଉପରେ ବହୁତ ବଢ଼ିଆ ସରଟା ଆସିଥିଲା, ତାକୁ ମୁଁ ମିକ୍ସ କରିନେଇଛି। ଆଉ କ୍ଷୀରର କ୍ୱାଣ୍ଟିଟି ମଧ୍ୟ ବହୁତ କମିଗଲାଣି। ଆଉ କ୍ଷୀରରେ ଦେଖନ୍ତୁ, ଦାନାଦାର ଟେକ୍ସଚର୍ ମଧ୍ୟ ଆସିଗଲାଣି। ଯେହେତୁ ଆମେ ମାୱାଟା ୟୁଜ୍ କରିନେ, ତ ଏଭଳିଆ କ୍ଷୀରରେ ଦାନାଦାର ଟେକ୍ସଚର୍ ଆସିଲେ ଗାଜର ହାଲୁଆଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟ ମଧ୍ୟ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ଗାଜର ହାଲୁଆଟା ବି ବହୁତ ବଢ଼ିଆ ଭାଜି ହେଇଗଲାଣି। ତାପରେ ସେ କ୍ଷୀରକୁ ଆଣିକି ମୁଁ ଗାଜରରେ ପକାଇ ନେଇଛି ଆଉ ତାକୁ ଭଲ ଭାବେ ଗାଜର ଆଉ କ୍ଷୀରକୁ ମିକ୍ସ କରିନେଉଛି। କ୍ଷୀର ଆଉ ଗାଜର କୁକ୍ ହେବା ଭିତରେ ମୁଁ ଏପଟେ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। 2ରୁ 3 ଚାମଚ ଘିଅ ପକାଇ ନେଇଛି, କିଛିଟା କାଜୁ, କିଛିଟା ଆଲମଣ୍ଡ ପକାଇ ନେଇଛି। କିଛି ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଲାଷ୍ଟରେ କିଛିଟା ଖିସମିସ୍ ପକାଇ ନେଉଛି ଆଉ ତାକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଖିସମିସ୍କୁ ଲାଷ୍ଟରେ ପକାଇବେ, ପ୍ରଥମରୁ ପକାଇଲେ ସେଇଟା ପୋଡ଼ିଯିବ। ଆଉ ଏସବୁକୁ ଆଣିକି ମୁଁ ଗାଜର ହାଲୁଆ ଉପରେ ପକାଇ ନେଇଛି। ପକାଇ ସାରିଲା ପରେ ଭଲ ଭାବେ ଗାଜର ହାଲୁଆ ସହିତ ଡ୍ରାଏ ଫ୍ରୁଟ୍ସକୁ ମିକ୍ସ କରିନେବା। ଗାଜର ହାଲୁଆରେ ବହୁତ ବଢ଼ିଆ ଫ୍ଲେଭର ଦେବା ପାଇଁ ମୁଁ ଏଠି 5ରୁ 6ଟା ଗୁଜୁରାତିକୁ କୁଟିକି ତାକୁ ଗୁଣ୍ଡ କରିକି ପକାଇ ନେଇଛି। ଗୁଜୁରାତି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଗାଜର ହାଲୁଆରେ, ନିଶ୍ଚୟ ପକାଇବେ। ତାପରେ ସବୁକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଗାଜର ହାଲୁଆଟା ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିଛି। ଯେହେତୁ ମୁଁ ଲାଲ ଗାଜର ନେଇଥିଲି, ତ ଗାଜର ହାଲୁଆର କଲର୍ ପରଫେକ୍ଟ ମାର୍କେଟ ପରି ଆସିଛି। ଆଉ ତାର ଟେକ୍ସଚରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପାଖରୁ ଗ୍ରେଟ୍ କଲେ ଯେମିତି ଆସେ ଗାଜର ହାଲୁଆର ଟେକ୍ସଚର, ସେମ୍ ସେଇଭଳିଆ ହିଁ ଆସିଛି। ବହୁତ ଟେଷ୍ଟି ବନେଇଥିଲା। ଆଉ ମୁଁ ଏଥିରେ ମାୱା ୟୁଜ୍ କରିନଥିଲି। ବିନା ମାୱାରେ ବି ଏଇ ଗାଜର ହାଲୁଆ ବହୁତ ଟେଷ୍ଟି ଥିଲା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.